ଯଦି ଆପଣଙ୍କୁ କୁହାଯାଏ କି ବିନା କୌଣସି କାମ ପାଇଁ ଆପଣଙ୍କୁ ଟଙ୍କା ମିଳିବ, ତେବେ କଥାଟା ଆପଣଙ୍କୁ ନିଶ୍ଚୟ ମିଛ ଲାଗିବ। କାରଣ ବିନା କାମରେ କିଏ କାହିଁକି କାହାକୁ ଟଙ୍କା ଦେବ? କିନ୍ତୁ ଜର୍ମାନୀରେ ଏହା ସମ୍ଭବ ହୋଇଛି। ଏଠାରେ ବିନା କାମ ପାଇଁ ମିଳୁଛି ମୋଟା ଅଙ୍କର ଦରମା। ତେବେ ଜର୍ମାନୀରେ ଥିବା ଏକ ଚର୍ଚ୍ଚିତ ୟୁନିଭର୍ସିଟି ଏବେ ଲୋକଙ୍କୁ ବିନା କାମ ପାଇଁ ଦରମା ଦେବା ପାଇଁ ବି ପ୍ରସ୍ତୁତ ଅଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ Germany Hamburg University of Fine Arts ପକ୍ଷରୁ ଆଇଡଲନେସ୍ ଗ୍ରାଣ୍ଟ ଅଫର ଦେବାକୁ ଯୋଜନା ପ୍ରସ୍ତୁତ କରିଛି, ଯେଉଁଥିରେ ୟୁନିଭର୍ସିଟି ତରଫରୁ ବିନା କୌଣସି କାମ କରି ବସି ରହିବା ପାଇଁ ଆବେଦନକାରୀଙ୍କୁ 1600 ୟୁରୋ ଦେବ, ଯାହାକି ଭାରତୀୟ ମୁଦ୍ରା ହିସାବରେ 1,41,000 ଟଙ୍କା ହେବ। ହେଲେ ଏହି ଚାକିରି ଦେବା ପୂର୍ବରୁ ୟୁନିଭର୍ସିଟି ପକ୍ଷରୁ ଆପଣଙ୍କୁ କିଛି ପ୍ରଶ୍ନ ମଧ୍ୟ ପଚରାଯିବ, ଯାହାର ଉତ୍ତର ଆପଣଙ୍କୁ ଠିକ୍ ଭାବେ ଦେବାକୁ ହେବ। ଯେମିତିକି ଆପଣ କ'ଣ କରିବା ପାଇଁ ଚାହୁଁନାହାନ୍ତି, ଆପଣ କେତେ ଦିନ ଯାଏଁ କିଛି କାମ ନ କରି ବସିବାକୁ ଚାହୁଁଛନ୍ତି, ଆପଣଙ୍କୁ କାହିଁକି ଲାଗୁଛି କି କୌଣସି କାମକୁ ଗୁରୁତର ସହ ନ କରିବା ଉଚିତ ଇତ୍ୟାଦି। ପ୍ରକୃତ ଘଟଣାଟି ହେଲା, ଜର୍ମାନୀ ୟୁନିଭର୍ସିଟି ଯେଉଁ କନସେପ୍ଟ ସମ୍ପର୍କରେ ତଥ୍ୟ ଯୋଗାଡ଼ କରିବାକୁ ଚାହୁଁଛି ବା ଅଧ୍ୟୟନ କରିବାକୁ ଚାହୁଁଛି, ତାହା ଡିଜାଇନ ଥିଓରିଷ୍ଟ ଫ୍ରେଡରିକ୍ ୱନ୍ଙ୍କ ଧାରଣା। ତେବେ ଫ୍ରେଡରିକଙ୍କ କହିବା କଥା ହେଲା, ଏହି ଗବେଷଣାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ସ୍ଥିରତା ଏବଂ ଉଚ୍ଚ ପ୍ରଶଂସା କିଭଳି ଏକା ସାଥିରେ ରହିପାରିବ ତାହା ବୁଝାଇବା। Bureau report, Kanak news.